ପ୍ରୟାସ ଏକ ପରିବର୍ତ୍ତନର। ଯାଜପୁର ଜିଲ୍ଲାରେ ଏକ ସ୍ଥାନ ନଗଡ଼ାର ତୁମୁଣି, ଯାହା ଆଜି ବି ଅବସ୍ଥିତ। ନା ସେ ଜାଗା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଅଛି, ନା ଓଡ଼ିଶା ସରକାରଙ୍କର। ଆଜି ବି ସେଠିକାର ବାସିନ୍ଦା ଅବହେଳିତ, ନାନା ରୋଗରେ ଆକ୍ରାନ୍ତ। ନା ସେମାନଙ୍କ ପାଖରେ ଅଛି ଉତ୍ତମ ଚିକିତ୍ସାର ବ୍ୟବସ୍ଥା, ନା ସେମାନଙ୍କ ପାଖରେ ଅଛି କିଛି ଭଲ ଖାଦ୍ୟ, ଜଳର ଉପକ୍ରିୟା। ଆଜି ବି ସେମାନେ ଅବହେଳିତ। ନା ରହିବାକୁ ଭଲ ଘରଟେ ଅଛି, ନା ପିନ୍ଧିବାକୁ ଭଲ ପୋଷାକ। ଅନେକ ଅଭାବ ଅନାଟନରେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ବିତାଉଛନ୍ତି ଅନେକ ଜୀବନ। ନଗଡ଼ାର ତୁମୁଣି ବିଷୟରେ ଯେତେ କହିଲେ ବି କମ୍। ଏ ବିଷୟରେ ଜାଣିବା ପରେ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନର ସମାଜସେବୀ ଭାଇ ଓ ଭଉଣୀମାନେ ଅଣ୍ଟା ଭିଡ଼ି ମିଶନ ନଗଡ଼ା ନାମରେ ପରିବର୍ତ୍ତନର ପ୍ରୟାସରେ ଧାଇଁ ଆସିଥିଲେ ଉକ୍ତ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବା ନିମନ୍ତେ। ଏଥିସହ ଗତ ରବିବାର ତଥା 10/12/2023ରେ ପରିବର୍ତ୍ତନର ପ୍ରଥମ ସୋପାନ ଶେଷ କରିଛନ୍ତି। ଉକ୍ତ ଲୋକମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଯୋଗାଇବା ସହ ଆଗକୁ ସେଠାକାର ଅଧିବାସୀ କିପରି ଉନ୍ନତମୂଳକ ଚିକିତ୍ସା ଓ ଖାଦ୍ୟ ପାନୀୟ ଜଳ ପାଇପାରିବେ ଏବଂ ସେଠାକାର ଉନ୍ନତି ନହେବା ଯାଏ ପ୍ରୟାସ ଜାରି ରହିବ ବୋଲି ସଂକଳ୍ପ କରି ଆସିଲେ ଟିମ୍ ମିଶନ ନଗଡ଼ା।
6-7 ବର୍ଷ ପୂର୍ବରୁ ନଗଡ଼ା ବିଷୟରେ ଆମେ ତ ସେତେବେଳେ ଯାହା ଟିଭିରୁ ଯାହା ସବୁ ଖବର ପାଉ, ସେତେବେଳେ ହିଁ ମୁଁ ଜାଣିଥିଲି ନଗଡ଼ା ବିଷୟରେ। ଅପପୁଷ୍ଟିରେ ବହୁତ ଶିଶୁଙ୍କର ଜୀବନ ଚାଲିଯାଇଥିଲା। ଶିଶୁଙ୍କର ରୋଗ ଆଉ ଶିଶୁଙ୍କର ମୃତ୍ୟୁ, ସେଟା ସମସ୍ତଙ୍କୁ କଷ୍ଟ ଦିଏ। ମୁଁ ଯେହେତୁ ଗୋଟେ ଝିଅ ଆଉ ଗୋଟେ ମା ବି, ମୋତେ ବି କଷ୍ଟ ହେଇଥିଲା। ସେବେଠୁ ମୋ ଭିତରେ ସେଇ କଷ୍ଟଟା ଥିଲା। ମୁଁ ସବୁବେଳେ ଭାବୁଥିଲି ନଗଡ଼ା କେମିତିକା, କାହିଁକି ସେଠି ପ୍ରଶାସନ ପହଞ୍ଚି ପାରୁନି କି କାହିଁକି ସେଠି ସୁବିଧା ସୁଯୋଗ ନାହିଁ, କାହିଁକି ସେମାନେ ଅପପୁଷ୍ଟିରେ ରହୁଛନ୍ତି। ଏଇ ପ୍ରଶ୍ନ 6-7 ବର୍ଷ ପୂର୍ବରୁ ମୋ ଭିତରେ ରହି ଆସିଥିଲା। ଆଉ ସେଇ ବର୍ଷ ଦୀପାବଳିରେ ସମସ୍ତେ ଦୀପଦାନ କରିଥିଲେ ନଗଡ଼ାବାସୀ ଭଲରେ ରହିବା ପାଇଁ, ତାଙ୍କ ପାଖରେ କେମିତି ସବୁ ସ୍ୱାସ୍ଥ୍ୟ ପହଞ୍ଚିବା ପାଇଁ, କେହି ବାଣ ଫୁଟେଇ ନଥିଲେ। ମୋ ଭିତରେ ସେବେଠୁ ରହିଥିଲା। ଏ ବର୍ଷ ବୋଧେ ଭଗବାନଙ୍କର ସେପରି କିଛି, ଭଗବାନଙ୍କର କିଛି ଗୋଟେ ଅଲଗା କିଛି ଇଚ୍ଛା ଥିଲା, ଯୋଉଥିପାଇଁ ଏତେ ବର୍ଷ ହେଲା ମୁଁ ରହିଗଲି। ସେମିତି ସାମାଜିକ କର୍ମ ମୁଁ ସେତେବେଳେ ତ କାହାକୁ ଜାଣିନଥିଲି। ପରେ ପରେ ଜାଣିଲି ସାମାଜିକ କାର୍ଯ୍ୟ କଲେ, ସାମାଜିକ ଭାଇ ଭଉଣୀଙ୍କ ସହିତ ମିଶିଲି। ଆର ବର୍ଷ ମୋର ପ୍ରେରଣା ଆପଣମାନେ, ମିଡ଼ିଆ ଭାଇମାନେ, ସେଇମାନଙ୍କ ପାଇଁ ହିଁ ଆଜି ଆମେ ଏଠିକି ପହଞ୍ଚି ପାରିଛୁ। ଆଉ ଆର ବର୍ଷ ଯେଉଁ ସମାଧାନ ଟିମ୍ ଆସିଥିଲା, ଟିମ୍ ଗଲା ପରେ ଭିଡ଼ିଓ ମୁଁ ଦେଖିଲି, ତ ସେତେବେଳେ ମୋତେ ଖୁସି ଲାଗିଲା, ଯାହା ହଉ ଗୋଟେ ଟିମ୍ ଯାଇକି ପହଞ୍ଚିଲା ନଗଡ଼ାରେ। ଆଉ କଷ୍ଟ ବି ହେଲା, ମୁଁ ଆସିପାରିଲିନି। ଏଥର ଏମିତି ଆମେ ପୁରୀ ଯାଉଥିଲୁ, ମୋର 3-4 ଜଣ ଭାଇ ଥିଲେ, ସମାଜସେବୀ ଭାଇ ଥିଲେ। ମୁଁ ଏମିତି କହିଲି ଯେ ଏଇ ବର୍ଷ ଟିକେ ନଗଡ଼ା ଯିବା, ସେ ହଁ କହିଲେ। ଆଉ ତାପରେ ସେମାନେ ଟିକେ ପୋଷ୍ଟ କଲେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କଲେ, ଫେସବୁକ୍ରେ କିଛି ପୋଷ୍ଟ କଲେ। ସେଇଠୁ ଓଡ଼ିଶାରେ ସେ ଯେଉଁମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କର, ସମସ୍ତେ ଗୋଟେ ଗୋଟେ ଫାଉଣ୍ଡେସନ, ସମସ୍ତଙ୍କର ଅର୍ଗାନାଇଜେସନ ଅଛି, ନଚେତ୍ ସେମାନେ ଅର୍ଗାନାଇଜେସନରେ କାମ କରୁଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ସବୁ ଏକାଠି ହେଇଗଲେ। ଆମେ କହିଲୁ ଏଇ ମିଶନ କାହାର ବ୍ୟକ୍ତିଗତ ନୁହେଁ, ମିଶନ ନଗଡ଼ା ବୋଲି ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କଲୁ। ତାପରେ ଆମେ କହିଲୁ ଆମେ ନଗଡ଼ାକୁ ଯିବା। ଆମେ ଆସିଲୁ 5 ତାରିଖ ଦିନ। ମୁଁ 3 ଜଣ ଭାଇଙ୍କୁ ନେଇକି ଆସିଥିଲି, ଦେଖିଲି। ତାପରେ ଆମେ ସବୁ ପୁଣି ଆଜି ଏକାଠି ହେଲୁ। ମୁଁ ଏତିକି କହିବି ଯେ ନଗଡ଼ାବାସୀଙ୍କୁ ଉଦ୍ଧାର କରିଦିଅନ୍ତୁ। ଆମ ଭଳି ସେମାନଙ୍କ ଜୀବନ ବି ଗୋଟେ ଜୀବନ, ପୋକମାଛି ଭଳି ସେମାନେ ବଞ୍ଚୁଛନ୍ତି। ଆମେ ଯେମିତି ସୁବିଧା ପାଉଛେ, ସେମାନଙ୍କୁ ବି ସମସ୍ତେ ସୁବିଧା ଦିଅନ୍ତୁ, ଏଇଆ ଚାହିଁବି। ଆଉ ଆପଣମାନଙ୍କୁ ଆକୁ ଏ ଯୋଉ ମୋ କଥାକୁ ରାଜନୀତିକରଣ କେହି ନ କରନ୍ତୁ, ସମସ୍ତେ ଆସନ୍ତୁ। ଓଡ଼ିଶାରେ କ'ଣ ଧନୀ ଲୋକ କେହି ନାହାନ୍ତି? ଜଣେ ଧନୀ ଲୋକ ଚାହିଁଲେ ବି ନଗଡ଼ାକୁ ଉଦ୍ଧାର କରିଦେବ। ଏଇଠୁ ଏତିକି ତ ଏତିକି ଜଣେ ଧନୀ ଲୋକ, ଜଣେ କୋଟିପତି, ଜଣେ କୋଟିପତି ଯଦି ଓଡ଼ିଶାରେ ଚାହିଁବ ନଗଡ଼ାବାସୀଙ୍କୁ ଉଦ୍ଧାର କରିଦେବ, ଏହାର ମାନଚିତ୍ର ବଦଳାଇଦେବ। ତେଣୁ ରାଜନୀତିକରଣ ନ କରିକି ପ୍ରଶାସନ ଉପରେ ନଜର ଦିଅନ୍ତୁ। ଆଉ ସମସ୍ତେ, ମୁଁ ସବୁ ନେତାମାନଙ୍କୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଇଠିକି ଆସନ୍ତୁ। କାହିଁକି ଆସିହେବନି? ଆମେ ଆସିପାରୁଛୁ, ଆମେ ତ ବହୁତ ସାଧାରଣ ଲୋକ ଏଠିକି ଆସିପାରୁଛୁ। ଏତେ ବଡ଼ ବଡ଼ ଲୋକ ଓଡ଼ିଶାରେ ଅଛନ୍ତି, କାହିଁକି ସେମାନେ ଆସିପାରିବେନି? ତେଣୁ ଆସନ୍ତୁ। ଆଉ ସ୍ୱାସ୍ଥ୍ୟ ସେବା, ସବୁ ପିଲାଙ୍କ ଦେହରେ ଘା, ସମସ୍ତଙ୍କ ହାତରୁ ରକ୍ତ ବାହାରୁଛି, ପୂଜ ପାଣି ବାହାରୁଛି, ସମସ୍ତଙ୍କ ଅପପୁଷ୍ଟି ଯୋଉ ସମସ୍ତଙ୍କୁ ଯେମିତି ଯୋଉ ଭିଟାମିନ୍ସ ମିନେରାଲ ସହିତ ତାଙ୍କ ଗୋଡ଼ ହାତ ସବୁ ଦେଖନ୍ତୁ। ତେଣୁ ସମସ୍ତେ ଏଇଠି ସ୍ୱାସ୍ଥ୍ୟ ସେବା ଆଗ ଆସିକି ପହଞ୍ଚନ୍ତୁ। ଆଉ ପାଣି ଆମେ ଯୋଉ ପାଣି କଥା ଟ୍ୟୁବୱେଲଟା ସଜଡ଼ା ହେଇନଥିଲା, ଭାଙ୍ଗି ଯାଇଥିଲା। ଏବେ ସେ ଟ୍ୟୁବୱେଲରୁ ପାଣି ଆସୁଛି ଟିକେ, କିନ୍ତୁ ପାଣି ମେନ୍ ହେଲା ପାଣି, ଏଠି ପାଣିର ସୁବିଧା ନାହିଁ ଆଉ ସ୍ୱାସ୍ଥ୍ୟ ସେବା ନାହିଁ। ତେଣୁ ମୁଁ ନିବେଦନ କରିବି, ଓଡ଼ିଶାରେ ଯଦି ସେମିତି କେହି ଡକ୍ଟର ଅଛନ୍ତି, ଡକ୍ଟର ଟିମ୍ ବି ଆସନ୍ତୁ, ଆସିକି ଆଗ ଆଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଟିକେ କରନ୍ତୁ। ସ୍ୱାସ୍ଥ୍ୟ ଆଉ ପାଣି ବ୍ୟବସ୍ଥା ହେଇପାରିଲେ ହୁଏତ ସେମାନଙ୍କର କିଛି ମାନେ ସୁଧାର ଆସିପାରିବ। ଆଉ ଶିକ୍ଷା, ଏଇଠୁ 5 କିଲୋମିଟର, ଏଇଠୁ ବୋଧେ 5 କି 4 କିଲୋମିଟର ଦୂରରେ ଉପର ନଗଡ଼ା ଅଛି, ସେଇଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସପ୍ତାହରେ 2 ଥର ଆସୁଛନ୍ତି। ତଳ ନଗଡ଼ାକୁ 15 ଦିନରେ ଜଣେ ଅଙ୍ଗନବାଡ଼ି ଦିଦି ଆସୁଛନ୍ତି। ମୋ କହିବା କଥା, କାହିଁକି 15 ଦିନରେ ଥରେ ଆସିବେ? ସବୁଦିନ ଆସିଲେ ସେମାନଙ୍କୁ ବି ଶିକ୍ଷା ବି ମିଳିପାରନ୍ତା ନା। ତେଣୁ ସେମାନେ ବି ସଚେତନ ହୁଅନ୍ତୁ, ଆମ କର୍ତ୍ତବ୍ୟ କ'ଣ ସେୟା କରନ୍ତୁ। ଏଇଠି ବି ସେମିତି କିଛି ଅଙ୍ଗନବାଡ଼ି କେନ୍ଦ୍ର, ମୁଁ ସମାଜ ସେମାନଙ୍କୁ କହିବି ଯେ କଟକ ଭୁବନେଶ୍ୱରରେ ଯେଉଁ ସେବା ଦେଉଛନ୍ତି, ସପ୍ତାହକୁ ଥରେ ପଢ଼ାଉଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି, ସେମିତି ସପ୍ତାହକୁ ଥରେ ଆସିକି ଏଇଠି ପଢ଼ାନ୍ତୁ। ଆମେ ଡିସେମ୍ବର 31ରେ ରଖିଛୁ ଗୋଟେ ଟିମ୍ ଆସିକି ଏମାନଙ୍କୁ ପଢ଼ିବା ପାଇଁ। ଆମେ ଖାତା ବହି ସବୁ ରେଡ଼ି କରିଥିଲୁ, କିନ୍ତୁ ଯେହେତୁ ସବୁ କିଛି ଏମାନେ ତ ଜାଣିନାହାନ୍ତି ସେ ବିଷୟରେ, ତାର ଯେହେତୁ ବ୍ୟବହାର ଠିକ୍ସେ କରିପାରିବେନି, ସେଥିପାଇଁ ଆମେ ରହିଗଲୁ। ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଆସନ୍ତୁ। ଆଉ ଏଇଟା ମୁଁ ବହୁତ କଷ୍ଟରେ କହୁଛି, ଆମକୁ ସେତିକି କଷ୍ଟ ହେଇଛି ବୋଲି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଏଇଠିକି ଆସନ୍ତୁ। ଏ ପିଲାମାନଙ୍କୁ ଆମେ ଦେଖିପାରୁନୁ, ବହୁତ କଷ୍ଟରେ ଏମାନେ ଅଛନ୍ତି। ଜୟ ଜଗନ୍ନାଥ।
ଆମର ଗୋଟେ ମିଶନ କଲିଲୁ, ମିଶନ ନଗଡ଼ା। କାହିଁକି କରିଲୁ? ଆମେ ନଗଡ଼ା ଆସିଥିଲୁ, 2-3 ଥର ଆସିଛୁ, ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କରି ଯାଇଛୁ। ଦେଖିଲୁ ଆମେ ଖାଲି ଯାଇକି ସେଠି ଖାଦ୍ୟ ଦେଇକି ପଳେଇ ଆସିବାଟା ସେଇଟା ଆମର ମାନେ ଅସୁବିଧା ଯେଉଁ ପଡ଼ିଛନ୍ତି ସେଟା ସମ୍ମୁଖୀନ ହେଇଯିବେନି। ଖାଲି ଖାଦ୍ୟ ଦେଇ, ଖାଦ୍ୟ ଏଥିପାଇଁ ଦିଆହେଉଛି, ଆମେ ଗୋଟେ ଆସୁଛୁ, ତାଙ୍କ ଗୋଟେ ଆଶା ରହିଯାଉଛି ଆମେ କ'ଣ ଆଣିକି ଆସିବୁ, ସେମାନେ କ'ଣ ଦରକାର। ଦେଖିଲା ବେଳକୁ ଏଇଠି ଆମେ ଯେତିକି ଜିନିଷ ଧରିକି ଆସିଛୁ ତାଙ୍କମାନଙ୍କ ପାଇଁ, ସେଇଟା ତାଙ୍କ ପାଇଁ କିଛି ନୁହଁ, ମାନେ ନିର୍ଦ୍ଦିଷ୍ଟ ଗୋଟେ 2 ଦିନରେ ସରିଯିବ। କିନ୍ତୁ ଆମେ ସେଇଥିପାଇଁ ଆସିନୁ, ଆମେ ଆସିଛୁ ତାଙ୍କ ଗୋଟେ ଆଶା ଅଛି ବୋଲି ଗୋଟେ ଖାଦ୍ୟ, ଛୋଟ ଖାଦ୍ୟ ଦଉଛୁ। ଆମେ ଆସିଛୁ ତାଙ୍କର ଆକ୍ଚୁଆଲି କ'ଣ ଦରକାର ଅଛି। ଏଠି ଦେଖନ୍ତୁ, ଗମନାଗମନ ସୁବିଧା ନାହିଁ, ଏଇଠି ବିଦ୍ୟୁତର କିଛି ପ୍ରଭାବ ନାହିଁ। ଗୋଟେ ସୋଲାର ଲାଇଟ୍ ସରକାରଙ୍କ ଦ୍ୱାରା ଆସିଛି, ମନା ନାହିଁ, କିନ୍ତୁ ସେଇଟା କାମ ହେଇନି। ଆଜିକାଲି ଏଇଠି ଅବଜେକ୍ସନ୍ କରିବା ପାଇଁ ସରକାରଙ୍କୁ କେହି ନାହାନ୍ତି, ଯେହେତୁ ଏମାନେ ଭାଷା ବି ଶିଖିନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ପଛଆଡ଼େ ଆପଣ ଦେଖିପାରୁଥିବେ ଗୋଟେ ଅଙ୍ଗନବାଡ଼ି ଅଛି, ସେଇଟା ସେମାନେ କହିବାରେ ଅଙ୍ଗନବାଡ଼ି ସେଠି ନା କି ଟିଚର ଆସୁଛନ୍ତି, କେହି ବି ଆସୁନାହାନ୍ତି। କ'ଣ ପାଇଁ କରାହେଇଛି? ଦେଖିବା ଚକରେ କିଛି ନ ହଉ, ଯଦି ହବ କରିବାର ଅଛି ସରକାରକୁ କିଛି କରନ୍ତୁ, ଲୋକଙ୍କୁ ନ ନେଇକି ଯଦି ଦୂର ହେଉଛି କୋଉଠି ନେଇକି ବସି ବସ କରନ୍ତୁ, ଯେମିତି ଲୋକ ଜାଣନ୍ତୁ।